ଭଡ଼ାଟିଆଙ୍କୁ ଚାବି ପକାଇ ବିଶ୍ୱ ତାରିଣୀ ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନ ଛେନାପଦି କେନାଲ ନିକଟରେ ଅଧ୍ୟକ୍ଷା ଉଷାରାଣୀ ଦାସଙ୍କ ଘର। ଆଉ ସେ କିଛି ଦିନ ହେଲା ଭୁବନେଶ୍ୱର ଯାଇଥିଲେ। ଘର ମାଲିକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶିଥିଲେ। ଘରର ମୁଖ୍ୟ ଫାଟକ, କବାଟ ଓ ଆଲମିରାର ତାଲା ଭାଙ୍ଗି 10 ଭରିରୁ ଅଧିକ ସୁନା ଓ ରୂପା ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ତାଙ୍କ ତଳ ଘରେ ଭଡ଼ାରେ ରହୁଥିବା ଭଡ଼ାଟିଆଙ୍କୁ ତାଲା ପକାଇ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଏନେଇ ନନ୍ଦପଦା ଥାନାରେ ଅଭିଯୋଗ ପରେ ଫରେନ୍ସିକ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି।
ସବୁ ଖୋଲା ହେଇଛି, ଭଙ୍ଗା ହେଇଛି। ମୋର ହାରାହାରି 8-10 ଭରି ସୁନା ଆଉ 40-50 ହଜାର ଟଙ୍କା ଆଉ ଖୁଚୁରା ଫୁଚୁରା ଏଇଟା ମୁଁ ଗଣିନି ଆଉ କ'ଣ କେତେ ଥିଲା। ଆଉ ସବୁ ତ ଛିନଛତ୍ର ହେଇ ପଡ଼ିଛି। ତା ଭିତରୁ କ'ଣ ଯାଇଛି କ'ଣ ନ ଯାଇଛି ସେଟା ବି ମୁଁ ସଠିକ୍ ଭାବରେ କହିପାରୁନି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ବାବୁମାନେ ସବୁ ଆସିଛନ୍ତି, ସେମାନେ ତା ଭିତରେ ଅଛନ୍ତି, କେଉଁଟା ଛୁଆଇଁ ଦେଉନାହାନ୍ତି। କ'ଣ ଯାଇଛି ଆଉ ଅଧିକା ମୁଁ କିଛି କହିପାରିବିନି, କିନ୍ତୁ ଯେଉଁଠି ମୋର ସୁନା ଥିଲା ସବୁ ସୁନା ସେମାନେ ନେଇଯାଇଛନ୍ତି।